ଧୀରେ ଧୀରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। ପୂର୍ବରୁ ମହିଳାମାନେ କେବଳ ଘର କୋଣରେ ରହି ନିଜର ଜୀବନ ବିତାଉଥିଲେ। ହେଲେ ଯୁଗ ବଦଳିଲା ଆଉ ମହିଳାମାନେ ମଧ୍ୟ ବଦଳିଲେ। ଧୀରେ ଧୀରେ ଘର ବାହାରକୁ ଆସି କିଛି କିଛି କାର୍ଯ୍ୟ କରିବାକୁ ଲାଗିଲେ ଆଉ କିଛି କିଛି ଟଙ୍କା ମଧ୍ୟ ରୋଜଗାର କରିଲେ। ନିଜେ ଚଳିବା ଏବଂ ନିଜ ଘରକୁ ଚଳାଇବାରେ ସକ୍ଷମ ହେଲେ। ଦର୍ଶକ ବନ୍ଧୁ, ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ଏବେ ସ୍ୱାବଲମ୍ବୀ ହେଉଛନ୍ତି ଆଉ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଋଣ ନେଇ କିଛି ନା କିଛି ବ୍ୟବସାୟ କରି ହେଉଛନ୍ତି ରୋଜଗାରକ୍ଷମ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କମଳାପୁର ପଞ୍ଚାୟତରେ। ଏହି ଗ୍ରାମରେ ସୁରଭି ଡାଏରୀ କ୍ଲଷ୍ଟର ଗ୍ରୁପ୍ ପକ୍ଷରୁ ଗୋପାଳନ କରି ରୋଜଗାରକ୍ଷମ ହୋଇପାରିଛନ୍ତି ଏହି ଗ୍ରୁପର ସଦସ୍ୟ। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ପନ୍ଥା ଦେଖାଇଛନ୍ତି। ଏହି ଗ୍ରୁପରେ ପାଖାପାଖି 30 ଜଣ ସଦସ୍ୟ କାର୍ଯ୍ୟ କରୁଛନ୍ତି। ଦୈନନ୍ଦିନ ପାଖାପାଖି 40 ଲିଟର କ୍ଷୀର ନିଜ ଅଞ୍ଚଳ ଏବଂ ବ୍ରହ୍ମପୁର ଓମ୍ଫେଡକୁ ବିକ୍ରି କରୁଛନ୍ତି ଏବଂ ବେଶ୍ ଲାଭବାନ ମଧ୍ୟ ହେଉଛନ୍ତି। କେବଳ ଯେ କ୍ଷୀର ବିକ୍ରି କରି ଲାଭବାନ ହେଉଛନ୍ତି ତାହା ନୁହେଁ, ଗାଈର ଗୋବର ମଧ୍ୟ ବିକ୍ରି କରି ବେଶ୍ ଦି ପଇସା ରୋଜଗାର ମଧ୍ୟ କରୁଛନ୍ତି। ଆଉ ଏହି ଖତକୁ ବିଭିନ୍ନ ଶସ୍ୟ କ୍ଷେତରେ ମଧ୍ୟ ପକାଉଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଗ୍ରୁପ ସଦସ୍ୟ, ଶୁଣନ୍ତୁ।
ଆମର 8ଟି ଗାଈ ଧରି ନେଇକିରି ଆଉ 30 ମହିଳା କାମ କରୁଅଛୁ। ସେଥିରେ 40 ଲିଟର କ୍ଷୀର ବାହାରୁଛି। 40 ଲିଟର ଆମେ ବ୍ରହ୍ମପୁର ଓମ୍ଫେଡ଼କୁ ପଠାଉଛୁ। ଆଉ ଘର ଭିତରେ ରହି କିଛି ଜାଣୁନଥିଲୁ। ଆମର ଓଡ଼ିଶା ସରକାର କିଛି ସାହାଯ୍ୟ କରିବାରୁ ଆମେ ବାହାରକୁ ବାହାରି ଅଛୁ। ଆଉ କିଛି ସାହାଯ୍ୟ କରିଥିଲେ ଓଡ଼ିଶା ସରକାର ଆଉ ଟିକେ ଭଲ ରହିଥାନ୍ତା, ଆଉ କିଛି ଆମେ ଗାଈ ଆଣିଥାନ୍ତୁ।
ତ ସେ ଗାଈ ଗୁଡ଼ିକୁ ଆଣିଲା ପରେ ଯେଉଁ ମେମ୍ବରମାନେ ଚାହୁଁଥିଲେ କି ଆମେ ଗାଈ ରଖିକି ଆମେ ଆମର କମଳାପୁର ପଞ୍ଚାୟତରେ କ୍ଷୀରର ଅଭାବ ଟିକେ ରହୁଥିଲା। ତ ସେ ଗାଈ ମାଧ୍ୟମରେ ସେ କ୍ଷୀର ଯେତେବେଳେ ଗାଈ ଆଣିଲୁ, ତ ଗାଈ ଗୋଟେ ଗୋଟେ ଗାଈ 7 ଲିଟର 8 ଲିଟର କ୍ଷୀର ଦେଲେ, ଯେଉଁଫଳରେ କି ଗୋଟେ ମା' ନିଜ ପରିବାରକୁ ମାନେ ଚଳାଇବାରେ ଅସକ୍ଷମ ଥିଲା। ତ ଏବେ କ୍ଷୀର ବିକ୍ରି କରିକି ତାଙ୍କ ପରିବାର ମଧ୍ୟ ଚଳାଇ ପାରୁଛି। ତା କ୍ଷେତ୍ରରେ ଆମର କମଳାପୁର ପଞ୍ଚାୟତରେ ଯେଉଁ ମାନେ ଘରୋଇ ପାଖକୁ ଯେଉଁ କ୍ଷୀର ପହଞ୍ଚି ପାରୁନଥିଲା, ସଠିକ୍ ଭାବରେ ମଧ୍ୟ କ୍ଷୀର ପହଞ୍ଚି ପାରୁଛି।
ଏଭଳି କାର୍ଯ୍ୟକୁ ଦେଖି କମଳାପୁର ପଞ୍ଚାୟତର ଏମ୍ବିକେ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ସେ ଆହୁରି କହିଛନ୍ତି, ଏହିଭଳି କରିବା ଦ୍ୱାରା ମହିଳାମାନେ ଘର ବାହାରକୁ ଆସି ନିଜେ ରୋଜଗାରକ୍ଷମ ହୋଇପାରିବେ ଏବଂ ଏପରି ଡାଏରୀ କ୍ଲଷ୍ଟର କରି କ୍ଷୀର ଏବଂ ଖତ ବିକ୍ରି କରି ନିଜ ପଞ୍ଚାୟତ ତଥା ନିଜ ବ୍ଲକର ସୁନାମ ଅର୍ଜନ କରିପାରିବେ।
ଗାଈ ମାଧ୍ୟମରେ ସେମାନେ କ୍ଷୀର ଉତ୍ପାଦନ କରିବେ। ଆମ ଅଞ୍ଚଳରେ ଯେଉଁ ଗଞ୍ଜାମ ଅଞ୍ଚଳର ଯେଉଁ କ୍ଷୀର ସଂଖ୍ୟା କମିଛି ଏବଂ ଗାଈ ସଂଖ୍ୟା ମଧ୍ୟ କମିବା ହେତୁ କ୍ଷୀର ପରିମାଣ କମିଛି, ସେଇ ଗାଈ ସଂଖ୍ୟା ବଢ଼ିବ, ତା ସହିତ କ୍ଷୀରର ପରିମାଣ ବଢ଼ିଲେ ଆମର ଆବଶ୍ୟକତା ଦିନକୁ ଯେତିକି ଲିଟର ଆବଶ୍ୟକ ଅଛି ତାକୁ ଆମେ ପୂରଣ କରିଦେଇପାରିବା। ସେଇ ଉଦ୍ଦେଶ୍ୟରେ ଡାଇରୀ କ୍ଲଷ୍ଟର ନିଆଯାଇଛି ଏବଂ ଏଥିରେ ଆମେ ଦେଖୁଛେ ଯେ ବଢ଼ିଆ ଏ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ସେମାନେ ନିଜ ପସନ୍ଦର ଗାଈ ଆଣୁଛନ୍ତି, ଯେଉଁଟାକି ପାଖାପାଖି 8ରୁ 10 ଲିଟର ଦିନକୁ ସେ କ୍ଷୀର ଉତ୍ପାଦନ ଦେବ, ଯାହାଫଳରେ ସେମାନେ ନିଜେ ଖାଇବା ସହିତ ପାଖ ଅଞ୍ଚଳରେ ବିକ୍ରି କରିପାରିବେ ଏବଂ ଦୁଇ ପଇସା ରୋଜଗାର କରିପାରିବେ। ସେମାନେ ଯେଉଁ ତାଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ଆଣିପାରିବେ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।